ଶ୍ରୀଜୀଉଙ୍କର ମଧ୍ୟ ବଳିବାମନ ବେଶ, କନ୍ୟା ସଂକ୍ରାନ୍ତି, ଅଘୋର ଚତୁର୍ଦ୍ଦଶୀ। ଯେହେତୁ ରାତ୍ରକାଳକୁ ଚତୁର୍ଦ୍ଦଶୀ ରହୁଛି, ଭଗବାନ ଶିବଙ୍କର ଅନ୍ୟ ନାମ ଅଘୋର, ତେଣୁ ଅଘୋର ଚତୁର୍ଦ୍ଦଶୀ, ଭଗବାନ ଶିବଙ୍କର ପାର୍ଶ୍ୱ ପରିବର୍ତ୍ତନ। କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥିଲା, ସେଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ପରେ ଭଗବାନ ଶିବଙ୍କର ପାର୍ଶ୍ୱ ପରିବର୍ତ୍ତନ ଏବଂ ଦୁର୍ଗାଙ୍କର ପାର୍ଶ୍ୱ ପରିବର୍ତ୍ତନ ଏସବୁ ଆଜି ଅନୁଷ୍ଠିତ ହେବେ। ଗୋଟିଏ ଦିନଟି ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଂହଦ୍ୱାର ସେଥିପାଇଁ ଚଳଚଞ୍ଚଳ। ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରର ସେଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଯିଏ ସମସ୍ତ ଭକ୍ତମାନଙ୍କର ଆରାଧ୍ୟ ଦେବତା, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପର୍ଯ୍ୟାୟକ୍ରମରେ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। କିଛି ଦୂରରେ ଗୋଟିଏ ବ୍ୟାରିକେଡ଼ ମଧ୍ୟ ଅଛି, ତା ଭିତରେ ଅନେକ ଭକ୍ତମାନେ ରହିଛନ୍ତି। ଯେହେତୁ ପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ ରହିଛି, ସେଥିପାଇଁ ଆଜି ସକାଳୁ ସକାଳୁ ଭିଡ଼ ଉପଲବ୍ଧି ହେଉଛି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଶ୍ରୀକ୍ଷେତ୍ରରେ ଭକ୍ତମାନେ ପହଞ୍ଚିଛନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ଅଛନ୍ତି ଏବଂ ଆଉ କିଛି କିଛି ଭକ୍ତ ଯେଉଁମାନେ କି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଯୋଗ ହେବ, ଆମେ ଟିକେ ଦର୍ଶନ କରିବୁ। ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରିବେ। ସିଂହଦ୍ୱାରରେ ପ୍ରତିହାରୀ ବେତ ଧରି ଠିଆ ହେଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କର। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ବିଶେଷ ଭାବରେ ଆଜି